ଆମର କିଛି ତଥ୍ୟ ଥିଲା, ଆମେ ତଥ୍ୟ ପାଇଥିଲୁ। ସେ ତଥ୍ୟ ଉପରେ ଆମେ ଆଧାର କରିକି ଆଜି ତାଙ୍କୁ ବିଦ୍ୟାଭାରତୀଙ୍କୁ ପଚରାପଚରି କରିଛୁ।
କ'ଣ କ'ଣ ପଚାରିଲେ, କୋଉ ତଥ୍ୟକୁ ନେଇକି?
ପର୍ଟିକୁଲାର ତ ତଥ୍ୟ ଯାହା ବି ଅଛି ଆମେ ସେଇଟା ଡିସକ୍ଲୋଜ୍ କରିପାରିବୁନୁ, ଇନଭେଷ୍ଟିଗେସନ୍ ଚାଲିଛି।
ମୋବାଇଲରୁ ଯେଉଁ ତଥ୍ୟ ମିଳିଥିଲା ସେଇ ତଥ୍ୟ।
ଆମେ ସବୁ ତଥ୍ୟ ଉପରେ ପଚାରିଛୁ।
ଗତଥର ତ
ଆପଣମାନେ ଯାହା ଯାହା ବି କହୁଛନ୍ତି ସବୁ ତଥ୍ୟ ଉପରେ ଆମେ ଯାହା ପାଇଥିଲୁ ତା ଉପରେ ପଚାରିଛୁ।
ୟା ପରେ ପୁଣି ପଚରା ଉଚରା ହେବ କି?
ସାର୍, ପୂର୍ବରୁ ତ ପଚାରିଥିଲେ ସାର୍, ପୂର୍ବରୁ ତ ପୁଣି ପଚାରିଥିଲେ।
ୟା ପରେ ପଚରା ଉଚରା ହେବ କି?
ନାଇଁ, ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନରେ ଯଦି କିଛି ଆସିଲା ଆମେ ପଚାରିବୁ।
ତାଙ୍କୁ ନିଆଯିବା, ନୋଟିସ୍ ଦିଆଯିବା କଥା, ତାକୁ ନୋଟିସ୍ ଦେଲେ କି
ନାଇଁ, ଦେଖନ୍ତୁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ୍ ସରିଲା ପରେ ଆମେ।
ସାର୍, ଆଉ କେତେ ଦିନ କ'ଣ ଚାଲିବ ଇନଭେଷ୍ଟିଗେସନ୍?
ନାଇଁ, ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ହିଁ ଅଛି ତ।
ନା? ନୋଟିସ୍ ଦେବା କଥା ତାଙ୍କୁ।
ନାଇଁ, ଆମେ ତ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ପରେ ଆମେ।
ଆଜି କିଛି ନୋଟିସ୍ ଦିଆଯାଇଛି କି?
ନାଇଁ, ବର୍ତ୍ତମାନ ତ କିଛି ଦିଆଯାଏ ନାହିଁ।
ସାର୍, ବିଦ୍ୟାଭାରତୀକି ନେବେ କି ବର୍ତ୍ତମାନ ସିନ୍ ରିକ୍ରିଏସନ୍ ହେରିକା ସେମିତି କିଛି କରାଯିବାର ପ୍ଲାନିଂ?
ଏଇଟା ଦେଖନ୍ତୁ, ଇନଭେଷ୍ଟିଗେସନରେ ଯାହା ଯାହା ଦରକାର ପଡ଼ିବ ଆମେ କରିବୁ।
ସାର୍, ଯେହେତୁ ସିଏ ପୋଡ଼ିବା ଦିନ ସିଏ ହିଁ ଉପସ୍ଥିତ ଥିଲେ, ସିଏ ହିଁ ବେଟର କହିପାରିବେ।
ଆମେ ଇନଭେଷ୍ଟିଗେସନରେ ଯାହା ଦେଖନ୍ତୁ କ'ଣ ତଥ୍ୟ ଥିଲା ତ ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, ସେଇଟା ଆମେ ଆପଣଙ୍କୁ ଡିସକ୍ଲୋଜ୍ କରିପାରିବୁନୁ। ଶୁଣନ୍ତୁ, ଆମେ ଇନଭେଷ୍ଟିଗେସନ୍ ପ୍ରପର୍ ୱେରେ କରୁଛୁ, ତ ଇନଭେଷ୍ଟିଗେସନ୍ ବାଟରେ ଚାଲୁଛି, ଯେମିତି ଆମେ ପ୍ରପର୍ ଇଏରେ କରିବା କଥା ଷ୍ଟେପ୍ ୱାଇଜ୍ ଆମେ କରୁଛୁ।
ସେମାନେ ଚାହୁଁଛନ୍ତି ତାଙ୍କ ପୁଅ କେମିତି
ଆମେ ଯାହା ଯାହା ଡାଟା
ହଁ, ନ୍ୟାୟ ପାଇବ କେମିତି?
ମୃତ୍ୟୁର କେମିତି କାରଣ
ଆମେ ଦେଖନ୍ତୁ ଏଇଟା ଫର୍ଦର ଇନଭେଷ୍ଟିଗେସନ୍ ପରେ ହିଁ ଆମେ ଆପଣଙ୍କୁ କହିପାରିବୁ।
ଡ୍ରାଇଭର ସାର୍ ଆଉ ରହିବେ କି?
ହଁ, ଡ୍ରାଇଭରକୁ ନିଶ୍ଚୟ ପଚାରିବୁ।
ଆସନ୍ତାକାଲି ପୁଣି ହବ ଜେରା କି?
ନାଇଁ, ବର୍ତ୍ତମାନ ଆଜି ତ ଡ୍ରାଇଭର ଆମେ ଦେଖୁଛୁ, ଡ୍ରାଇଭର କ'ଣ ଆଜି ଭୁବନେଶ୍ୱର ଯାଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ତାକୁ ବି ମଧ୍ୟ ପଚାରିବୁ।
ସାର୍, କାଲି
ତଦନ୍ତରେ ଶିଥିଳତା ହେଉଛି କି?
ନାଇଁ, ତଦନ୍ତ ତ ଚାଲିଛି, ଆପଣ ତ ଦେଖୁଛନ୍ତି ତଦନ୍ତ ଆପଣଙ୍କ ସାମ୍ନାରେ ଫ୍ରି ଆଣ୍ଡ ଫେୟାର ହେଉଛି। ଆଉ
ନାଇଁ, ତାକୁ ଯେଉଁ ପଚାରିବେ, ଏବେ ତ ନାହାନ୍ତି, ପଚାରିବେ କେବେ?
ଡ୍ରାଇଭର ଆଗଥର ସାର୍ କ'ଣ ଜେରା କରିଥିଲେ, ଆଜି କ'ଣ ଜେରା କରିବେ?
କାହାକୁ ଡ୍ରାଇଭରକୁ ଆମେ କଣ୍ଟାକ୍ଟ କରିଛୁ, ଆମର OIC Kaptipada contact କରିଛନ୍ତି, ତ ତାକୁ ଆମେ ଜେରା କରିବୁ ନିଶ୍ଚୟ।
ଡ୍ରାଇଭରକୁ।
ଆସନ୍ତାକାଲି ହବ।